ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି +2 ଇ ଆଡ଼ମିସନ୍ 2024-25 ଆରମ୍ଭ ହେଲା ଅନଲାଇନ୍ ଆବେଦନ ପ୍ରକ୍ରିୟା। ଯଦି ଆପଣମାନେ ଯୁକ୍ତ ଦୁଇ ନାମଲେଖା ପାଇଁ ଅନଲାଇନ୍ରେ ଫର୍ମ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଆବେଦନ କରିପାରିବେ, କମ୍ପ୍ଲିଟ୍ ପ୍ରୋସେସ୍ ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେକ୍ସନରେ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରନ୍ତୁ। ତାପରେ ପେଜ୍ଟି ଓପନ୍ ହେବା ପୂର୍ବରୁ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପପଅପ୍ ଶୋ କରିବ, free online academic support program। ଏଠାରେ ଏମିତି ଆପଣ ନେକ୍ସଟ ନେକ୍ସଟ କରି ଏହି ପପଅପ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏହି ପେଜ୍ଟି ଶୋ କରିବ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ଆଉ ଗୋଟିଏ ହେଉଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର। ତ ଯେହେତୁ ଆମକୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ସେଥିପାଇଁ ଏଠାରେ ଆମେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କ ସାମ୍ନାରେ ସାଇନ୍ ଅପ୍ ପେଜ୍ଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ନେମ୍ ଅଫ୍ the student ଜାଗାରେ ଆପଣଙ୍କ ନାମଟି ଦିଅନ୍ତୁ। ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ରେ ଆପଣଙ୍କର ନାମଟି ଯେମିତି ମେନସନ୍ ଥିବ, ସେମିତି ହିଁ ଟାଇପ୍ କରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଏଠାରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଉଛନ୍ତି, ସେଇ ମୋବାଇଲ ନମ୍ବରକୁ ଓଟିପିଟି ଯିବ। ସେଥିପାଇଁ ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଗୋଟିଏ ଇମେଲ୍ ଆଇଡି ଦେବେ। ଦେଇସାରିଲା ପରେ ଆପଣ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ ଗୋଟିଏ ଓଟିପି ଯିବ। ତ ଯେକୌଣସି ଗୋଟିଏ ଓଟିପି ଆପଣ ଏଠାରେ ଏଣ୍ଟର ଭେରିଫିକେସନ୍ କୋଡ଼୍ ଜାଗାରେ ଦେଇଦିଅନ୍ତୁ। ତ ଆମର ମୋବାଇଲ ନମ୍ବରକୁ ଆସିଥିବା ଓଟିପିଟି ଆମେ ଦେଇଦେବା। ତାପରେ ଏଠାରେ ଆପଣଙ୍କୁ ଗୋଟିଏ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ଟି ଏଠାରେ ଏମିତି କିଛି ଦିଅନ୍ତୁ, ଯେମିତି ସେଥିରେ capital letter, small letter, name, number with special character ଯେମିତି ଥିବ। ଏକ୍ଜାମ୍ପଲ୍ ଯେମିତି ଦେଖୁଛନ୍ତି, ସେଇ ଟାଇପ୍ରେ କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ଟି ଦେଇଦିଅନ୍ତୁ। ପାସୱାର୍ଡ଼ଟି ଆପଣଙ୍କର ଯେମିତି ଆଟଲିଷ୍ଟ 8 କ୍ୟାରେକ୍ଟର ଭିତରେ ଥିବା ଆବଶ୍ୟକ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ ପ୍ରୋସେସଟି ସକ୍ସେସଫୁଲି ହେଇଯିବ। ଦେନ୍ ଓକେ କରନ୍ତୁ। ଓକେ କଲା ପରେ ଆପଣଙ୍କ ସାମ୍ନାରେ ସେଇ ପେଜଟି ଶୋ କରିବ। ଏବେ ଆମେ ଏଠାରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କ ସାମ୍ନାରେ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ପେଜଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ସିଲେକ୍ଟ କ୍ଲାସ୍ରେ ଆପଣ ଏକ୍ସାଇକୁ ଚୁଜ୍ କରନ୍ତୁ। ତାପରେ ଲଗ୍ଇନ୍ କରିବା ପାଇଁ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ, ଯେଉଁଟା ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ। ତାପରେ ଆପଣଙ୍କର ସେଇ ପାସୱାର୍ଡ଼ଟି ଦିଅନ୍ତୁ। ତାପରେ ଏଇ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ ଏବଂ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ତେବେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସେକ୍ସନରେ ବହୁତ ଗୁଡ଼ାଏ ଅପସନ୍ ଶୋ କରୁଥିବ। ଯଦି ମୋବାଇଲ ଫୋନ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଏସବୁ ଅପସନ୍ ଶୋ ନ କରିପାରେ। ସେଠାରେ ଆପଣଙ୍କୁ ଉପରେ ଏମିତି ଥ୍ରୀ ଲାଇନ୍ଟି ଶୋ କରୁଥିବ। ଆପଣ ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଅପସନ୍ ଗୁଡ଼ିକ ଶୋ କରିବ। ତ ପ୍ରଥମେ ଯଦି ଆପଣଙ୍କର ପ୍ରୋଫାଇଲଟିକୁ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟୁଜର ପ୍ରୋଫାଇଲ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ଚାହିଁଲେ ଆପଣଙ୍କର ନେମ୍, ଇମେଲ୍ ଆଇଡି ଏସବୁ କରେକ୍ସନ୍ କରିପାରିବେ। ଯଦି ନାମଟି ଆପଣଙ୍କର ଭୁଲ ଥାଏ, ତାହେଲେ ତାକୁ ଆପଣ କରେକ୍ସନ୍ କରିଦିଅନ୍ତୁ। ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର ନାମଟିକୁ ରଖନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଅପଡେଟେଡ୍ ସକ୍ସେସଫୁଲି, ଓକେ। ତାପରେ ଆପଣ ସିଏଫ୍ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ କମନ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଏହି ସିଏଫ୍ ଫର୍ମରେ ଆପଣଙ୍କୁ ଏହିସବୁ ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ପ୍ରଥମେ ରହିଛି ପର୍ସନାଲ ଇନଫର୍ମେସନ୍, ତାପରେ ରହିଛି address and income information, then ରହିଛି ରିଜର୍ଭେସନ୍ ଆଣ୍ଡ ୱେଟେଜ୍ ଇନଫର୍ମେସନ୍ ଏବଂ ଲାଷ୍ଟରେ ଆପଣଙ୍କୁ ଅପସନ୍ ଦେବା ପାଇଁ ପଡ଼ିବ। ତେବେ ଆସନ୍ତୁ, ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆମେ କମ୍ପ୍ଲିଟ୍ କରିବା। ସେଥିପାଇଁ ପ୍ରଥମେ ଏଠାରେ name of the examination board ଜାଗାରେ ଆପଣଙ୍କର ବୋର୍ଡଟି କ'ଣ ଏଠାରୁ ଚୁଜ୍ କରନ୍ତୁ। ଯେହେତୁ ଆମର ବୋର୍ଡଟି ବିଏସ୍ଇ ଓଡ଼ିଶା, ତେଣୁ ଆମେ ସେଇଟାକୁ ଚୁଜ୍ କରିବା। ତାପରେ ଇୟର୍ ଅଫ୍ ପାସିଂରେ ଆପଣ କେଉଁ ବର୍ଷ ମ୍ୟାଟ୍ରିକ୍ ପାସ୍ ଆଉଟ୍ ହୋଇଛନ୍ତି, ତାର ବର୍ଷ ବା ଇୟର୍ଟିକୁ ଆପଣ ଚୁଜ୍ କରନ୍ତୁ। ତାପରେ ଏକ୍ଜାମ୍ ଟାଇପ୍ଟି ଆପଣଙ୍କର ଆନୁଆଲ୍ କି ସପ୍ଲିମେଣ୍ଟାରୀ, ସେଇଟା ଆପଣ ଚୁଜ୍ କରିବେ। ତ ଆମର ଆନୁଆଲ୍, ସେଥିପାଇଁ ଆନୁଆଲ୍ ରହିବା ପାଇଁ ଦେବା। ଦେନ୍ ଏଠାରେ ଆପଣଙ୍କର 10thର ରୋଲ୍ ନମ୍ବରଟି ଆପଣ ଦେଇଦିଅନ୍ତୁ। ଯଦି ରୋଲ୍ ନମ୍ବରଟି ମନେ ନାହିଁ, ତାହେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କିମ୍ବା ମାର୍କସିଟ୍ରେ ଦେଖନ୍ତୁ ରୋଲ୍ ନମ୍ବରଟି ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। ରୋଲ୍ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ମାଉସଟିକୁ ବାହାରେ କ୍ଲିକ୍ କରନ୍ତୁ କିମ୍ବା ମୋବାଇଲରେ ଆପ୍ଲାଏ କରୁଥିଲେ ଆପଣଙ୍କର ସ୍କ୍ରିନ୍ରେ ଟଚ୍ କରନ୍ତୁ। ତାପରେ ଆପଣ ଦେଖିବେ କି ଆପଣଙ୍କର କିଛି ଡିଟେଲ୍ସ ଏଠାରେ ଅଟୋମେଟିକ୍ ଆସିଯାଉଛି, ଯେମିତିକି ଆପଣଙ୍କର father's name, mother's name, date of birth, nationality, mother tongue, ଏହା ଛଡ଼ା ଆପଣଙ୍କର ଯେଉଁ ଟେନ୍ଥର ମାର୍କଟି, ସେଇଟା ବି ଆପଣଙ୍କୁ ଶୋ କରୁଥିବ। Maximum mark, total mark secured, ଆପଣଙ୍କର କେତେ ମାର୍କ ଅଛି, ଇଂଲିଶରେ କେତେ ଅଛି, ମ୍ୟାଥମେଟିକ୍ସରେ କେତେ ଅଛି, ସାଇନ୍ସରେ କେତେ ଅଛି, ସୋସିଆଲ ସାଇନ୍ସରେ କେତେ ଅଛି ଏବଂ ଗ୍ରେଡ୍ କ'ଣ ଆପଣଙ୍କୁ ଏଠାରେ ଶୋ କରୁଥିବ। ଯଦି ଏଇ ମାର୍କଟି ଠିକ୍ ଅଛି, ତାହେଲେ ଏଠାରେ ଆପଣ ୟେସ୍ ରହିବା ପାଇଁ ଦିଅନ୍ତୁ। ଯଦି ଭୁଲ ଥାଏ, ତାହେଲେ ଆପଣ ନୋ କରି ମ୍ୟାନୁଆଲି ଟାଇପ୍ କରିପାରିବେ। ତା ତଳେ ବି ଆପଣଙ୍କୁ ସେମିତି ମାର୍କ ଗୁଡ଼ିକ ଶୋ କରୁଥିବ। ଏହା ସହିତ name of the school, district ଏବଂ ଇୟର୍ ଅଫ୍ ଲିଭିଂଟି ଆପଣଙ୍କର ଅଟୋମେଟିକ୍ ଆସିଯିବ। ଏହା ବ୍ୟତୀତ ଆପଣଙ୍କୁ ବାକି ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ଜେଣ୍ଡରଟି କ'ଣ ଏଠାରୁ ସିଲେକ୍ଟ କରନ୍ତୁ, ମେଲ୍ କି ଫିମେଲ୍। ତାପରେ ଆପଣଙ୍କର ବ୍ଲଡ୍ ଗ୍ରୁପଟି କ'ଣ ଆପଣ ଏଠାରୁ ଚୁଜ୍ କରିପାରିବେ। ଯଦି ବ୍ଲଡ୍ ଗ୍ରୁପ୍ ରିପୋର୍ଟ ଅଛି ଆଉ ଆପଣ ଜାଣିଛନ୍ତି ଆପଣଙ୍କର କେଉଁ ବ୍ଲଡ୍ ଗ୍ରୁପ୍, ତାହେଲେ ଏଠାରୁ ଆପଣ ଚୁଜ୍ କରିପାରିବେ। ଆଉ ଯଦି ଜାଣିନାହାନ୍ତି, ତାହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ରିଲିଜନରେ ଆପଣ ହିନ୍ଦୁ, ମୁସଲିମ କି ଖ୍ରୀଷ୍ଟିଆନ କି ଆଉ କ'ଣ, ତାହା ଆପଣ ଚୁଜ୍ କରନ୍ତୁ। ଏଠାରେ ଆପଣ ଚାହିଁଲେ ଆପଣଙ୍କର ଆଧାର ନମ୍ବରଟି ଦେଇପାରନ୍ତି। ଆଧାର ନମ୍ବର ବି ମ୍ୟାଣ୍ଡେଟୋରୀ ନୁହଁ, ଯଦି ଅଛି ଆପଣ ଦେଇଦିଅନ୍ତୁ। ତାପରେ ଗାର୍ଡ଼ିଆନ୍ ମୋବାଇଲ ନମ୍ବର ଜାଗାରେ ଆପଣଙ୍କ ବାପା କିମ୍ବା ମାଆଙ୍କର ଗୋଟିଏ ମୋବାଇଲ ନମ୍ବର ଦିଅନ୍ତୁ। ଯଦି ଘରେ ଆପଣଙ୍କର ସେଇ ଗୋଟିଏ ମୋବାଇଲ ନମ୍ବର ଯେଉଁଟା ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ, ତାହେଲେ ସେ ସେମ୍ ମୋବାଇଲ ନମ୍ବରଟି ଆପଣ ଏଠାରେ ଦେଇପାରିବେ। ଏଠାରେ ଯିଏ ଅନାଥ ବା ଅର୍ଫାନ ହେଇଥିବେ, ସିଏ ଏଠାରେ ଟିକ୍ କରିବେ, ନହେଲେ ଆପଣଙ୍କର ଟିକ୍ କରିବା କୌଣସି ଆବଶ୍ୟକ ନାହିଁ। ତାପରେ ଏଠି ଆପଣଙ୍କୁ ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏଠାରେ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପପଅପ୍ ଶୋ କରିବ। ଏଠାରେ ଆପଣ ଯେଉଁ ଫଟୋଟି ଅପଲୋଡ଼ କରିବେ, ସେଇ ଫଟୋର ସାଇଜ୍ଟି ଆପଣ ଲେସ୍ ଦେନ୍ 1 MB ଭିତରେ ରଖନ୍ତୁ। ତାପରେ ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫଟୋଟି ଯେଉଁଠି ଅଛି, ଆପଣ ସେଇଟାକୁ ଚୁଜ୍ କରନ୍ତୁ। ଚୁଜ୍ କରିସାରିଲା ପରେ ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିବେ, ସେଇ ଫଟୋର ପ୍ରିଭ୍ୟୁଟି ଆପଣଙ୍କ ଏଠାରେ ଶୋ କରିବ। ଯଦି ଏଇ ଫଟୋଟି ଠିକ୍ ଅଛି, ତାହେଲେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଓକେ କରିବେ, ସେଇ ଫଟୋଟି ଆପଣଙ୍କର ଏଠାରେ ଆସିଯିବ। ତାପରେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ମାର୍କ ଗୁଡ଼ିକ ଶୋ କରୁଛି ଏବଂ ଏଠି ଦେଖନ୍ତୁ, "Have you pass 10th board exam compartmentally?" ଯଦି ଆପଣ ଟେନ୍ଥ ବୋର୍ଡ ଏକ୍ଜାମଟି କମ୍ପାର୍ଟମେଣ୍ଟାଲି ଦେଇଛନ୍ତି, ତାହେଲେ ଆପଣ ୟେସ୍ କରିପାରିବେ। ତ ଆମର ଏଠାରେ ନୋ ରହିବା ପାଇଁ ଦେବା। ତାପରେ record of educational institution last attend। ତ ଏଠି ନେମ୍ ଅଫ୍ the school ଜାଗାରେ ଆପଣ ମ୍ୟାଟ୍ରିକ୍ ଯେଉଁ ସ୍କୁଲରେ ପଢ଼ୁଥିଲେ, ସେଇ ସ୍କୁଲର ନାମଟି ଏଠାରେ ଶୋ କରୁଥିବ। ତାପରେ ଲୋକେସନ୍ ଅଫ୍ the ସ୍କୁଲରେ ସେଇ ଲୋକେସନର ନେମ୍ ବା ସେଇ ସ୍କୁଲଟି ଯେଉଁ ଗାଁରେ ଥିବ, ସେଇ ଗାଁର ନାମଟି ଆପଣ ଲେଖିପାରିବେ। ଦେନ୍ ସେଇ ସ୍କୁଲର ଡିଷ୍ଟ୍ରିକ୍ଟଟି ଚୁଜ୍ କରନ୍ତୁ। ତ ସେଇଟା ହୁଏତ ଆପଣଙ୍କର ପୂର୍ବରୁ ସିଲେକ୍ଟ ହେଇକି ଥିବ। ତାପରେ ଇୟର୍ ଅଫ୍ ଜଏନିଂରେ ସେଇ ସ୍କୁଲରେ ଆପଣ କେବେ ଆଡ଼ମିସନ୍ ବା ଜଏନିଂ କରିଥିଲେ, ସେଇ ବର୍ଷଟି ଆପଣ ଚୁଜ୍ କରନ୍ତୁ। ଦେନ୍ ଇୟର୍ ଅଫ୍ ଲିଭିଂଟି ଆପଣଙ୍କର ଅଟୋମେଟିକ୍ ଶୋ କରୁଥିବ 2024 ବା ଆପଣ ଯେବେ ମ୍ୟାଟ୍ରିକ୍ ପାସ୍ ଆଉଟ୍ ହେଇଥିବେ। ଦେନ୍ ପରମାନେଣ୍ଟ ଏଜୁକେସନ୍ ନମ୍ବର ବା PN number. ତ ଏଇ ନମ୍ବରଟି ଯାହାଙ୍କ ପାଖରେ ଥିବ, ସେ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ନେକ୍ସଟ କଲା ପରେ ଏଠି ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଆଧାର ନମ୍ବରଟି ଏଠାରେ ଦେଉନାହାନ୍ତି, ତାହେଲେ ସେ ଆପଣଙ୍କୁ କହୁଛି କି "Providing an Aadhaar number will be helpful to avail benefits under different government scheme. Do you want to provide your Aadhaar number?" ତେବେ ଏଠାରେ ଆଧାର ନମ୍ବର ଦେବା ଦ୍ୱାରା ଆପଣଙ୍କର ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଇବା ପାଇଁ ହେଲ୍ପଫୁଲ୍ ହେଇପାରିବ। ତେଣୁ ଯଦି ଆଧାର ନମ୍ବରଟି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ୟେସ୍ କରି ଆପଣଙ୍କର ଆଧାର ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଏବେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ, ଆପଣଙ୍କର ନେକ୍ସଟ ଷ୍ଟେପ୍ଟି ଆସିଯିବ, ଆଡ୍ରେସ୍ ଆଣ୍ଡ ଇନକମ୍ ଇନଫର୍ମେସନ୍। ଏଠାରେ ପ୍ରଥମେ ଆମର ଆଡ୍ରେସଟି ଆମକୁ ଦେବା ପାଇଁ ପଡ଼ିବ। ତ ଷ୍ଟେଟ୍ଟି ଆମର ଓଡ଼ିଶା ଅଟୋମେଟିକ୍ ସିଲେକ୍ଟ ହେଇକି ଅଛି, ତ ସେଇଟା ରହିବା ପାଇଁ ଦେବା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ଦେନ୍ ବ୍ଲକ୍ ବା ULB choose କରନ୍ତୁ। ତାପରେ ଆପଣଙ୍କର ପୁରା ଆଡ୍ରେସଟି ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ, ଏଟ୍ ପୋଷ୍ଟ ଭାୟା PS, ଯାହା ବି ଆପଣଙ୍କର ହେଇଥିବ। ଆଡ୍ରେସଟି ଦେଇସାରିଲା ପରେ ଆପଣଙ୍କର ପିନ୍କୋଡ଼ଟି ଆପଣ ଦେଇଦିଅନ୍ତୁ। ଏଠାରେ ଆପଣଙ୍କର ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବରଟି ଶୋ କରୁଥିବ। ତାପରେ ଏଠି ଦେଖନ୍ତୁ, "I am providing my WhatsApp number to receive notification from SAMS." ଯଦି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଅଛି ଆଉ ଆପଣ ସେଇ ନମ୍ବରରେ ସାମ୍ସ ତରଫରୁ ଦିଆଯାଉଥିବା ନୋଟିଫିକେସନ୍ ଆପଣ ରିସିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଟିକ୍ କରନ୍ତୁ। ଏଇଟା ଆପଣଙ୍କର କୌଣସି ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ତାପରେ ସେଇ ହ୍ୱାଟ୍ସଆପ୍ ନମ୍ବରଟି ଆପଣ ଏଠାରେ ଦେଇପାରିବେ। ତ ରେଜିଷ୍ଟ୍ରେସନ ଟାଇମ୍ରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ନମ୍ବରଟି ଯଦି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର, ତାହେଲେ ଏଠାରେ ଆପଣ ସେମ୍ ଏଜ୍ ମୋବାଇଲ ନମ୍ବର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଖିବେ କି ସେଇ ନମ୍ବରଟି ଆପଣଙ୍କର ଏଠାରେ କପି ହେଇଯିବ। ଦେନ୍ ଏଠାରେ ସେ ଆପଣଙ୍କୁ ପଚାରୁଛି କି "Are you NMMS award?" ଯଦି ଆପଣ NMMS scholarship ପାଇଛନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରନ୍ତୁ ଏବଂ ସେଇ NMMS roll ନମ୍ବରଟି ଆପଣ ଦେବେ ଏବଂ ନେମ୍ ଅଫ୍ the ସ୍କୁଲଟି ଆପଣଙ୍କର ଦେଇଦେବେ। ଯେହେତୁ ଆମେ ଏହା ପାଇନେ, ସେଥିପାଇଁ ନୋ କରିବା। ଦେନ୍ ରହିଛି, "Do you want to avail free online academic support program for NEET, JEE, other competitive examination?" ଯଦି ଏସବୁ ଫ୍ରି ଅନଲାଇନ୍ ଏକାଡେମିକ୍ ସପୋର୍ଟିଂ ପ୍ରୋଗ୍ରାମରେ ଆପଣ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ ଟିକ୍ କରିପାରିବେ, ନହେଲେ ଆପଣ ନନ୍ ଅଫ୍ ଦିସ୍କୁ ସିଲେକ୍ଟ କରନ୍ତୁ। ତାପରେ ଆସିଲା ଇନକମ୍ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍। ପ୍ରଥମେ ଫାଦର ଅକୁପେସନ୍ ଜାଗାରେ ଆପଣଙ୍କ ବାପା କ'ଣ କରନ୍ତି, ତାହା ଆପଣ ଚୁଜ୍ କରିବେ। ବିଜନେସମ୍ୟାନ୍, କଲ୍ଟିଭେସନ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି କି କୌଣସି ପ୍ରାଇଭେଟ୍ ସେକ୍ଟର ସର୍ଭିସ୍ କରିଛନ୍ତି କି ଅନ୍ୟ କିଛି, ତାହା ଆପଣ ଚୁଜ୍ କରିବେ। ଯେହେତୁ ୟାଙ୍କ ବାପା ଜଣେ କୃଷକ ବା ଚାଷୀ, ସେଥିପାଇଁ ଏଠାରେ ଆମେ କଲ୍ଟିଭେସନକୁ ଚୁଜ୍ କରିବା।
ତାପରେ ମଦର ଅକୁପେସନ୍ ଜାଗାରେ ଆପଣଙ୍କ ମା କ'ଣ କରନ୍ତି, ତାହା ଆପଣ ଚୁଜ୍ କରିବେ। ଯଦି ମା କିଛି କରୁନାହାନ୍ତି, ତାହେଲେ ଆପଣ not ଆପ୍ଲିକେବଲ୍କୁ ଚୁଜ୍ କରନ୍ତୁ। ତାପରେ parents annual income together in, ଆପଣଙ୍କ ଏଠାରେ ଗୋଟିଏ ଆଭାରେଜ୍ ଇନକମ୍ ଚୁଜ୍ କରିବା ପାଇଁ ପଡ଼ିବ। ବର୍ଷକୁ 0ରୁ 1 ଲକ୍ଷ, 1 ଲକ୍ଷରୁ 2.5 ଲକ୍ଷ, 2.5 ଲକ୍ଷରୁ 6 ଲକ୍ଷ କିମ୍ବା ଅଦର୍ସ। ତ ଯାହା ବି ଆନୁଆଲ୍ ଇନକମ୍ ହେଇଥିବ, ତାହା ଆପଣ ଚୁଜ୍ କରନ୍ତୁ। ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍। ପ୍ରଥମେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଆଇଏଫ୍ଏସ୍ସି ନମ୍ବର ଜାଗାରେ ଆପଣଙ୍କ ବ୍ୟାଙ୍କର ଆଇଏଫ୍ଏସ୍ସି କୋଡ଼୍ଟି ଆପଣ ଦେଇଦିଅନ୍ତୁ। ଆଇଏଫ୍ଏସ୍ସି କୋଡ଼୍ଟି ଆପଣଙ୍କ ବ୍ୟାଙ୍କ ପାସବୁକ୍ରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। ତ ଏ ଆଇଏଫ୍ଏସ୍ସି କୋଡ଼୍ଟି ଦେଇସାରିଲା ପରେ ଆପଣଙ୍କର ମାଉସଟିକୁ ବାହାରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଦେଖିବେ କି ଆପଣଙ୍କର ବ୍ୟାଙ୍କ ନେମ୍ ଏବଂ ବ୍ରାଞ୍ଚ ନେମ୍ଟି ଅଟୋମେଟିକ୍ ଆସିଯାଇଛି। ଏସବୁ ଠିକ୍ ଅଛି କି ନାହିଁ ଆପଣ ଚେକ୍ କରିଦିଅନ୍ତୁ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିଲା ରିଜର୍ଭେସନ୍ ଆଣ୍ଡ ୱେଟେଜ୍ ଇନଫର୍ମେସନ୍। ଏଠାରେ ରିଜର୍ଭେସନ୍ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର କ୍ୟାଟେଗୋରୀ କ'ଣ ଆପଣ ସିଲେକ୍ଟ କରନ୍ତୁ। ତ ଆପଣଙ୍କ କ୍ୟାଟେଗୋରୀ ହୁଏତ ଏଠାରେ ଅଟୋମେଟିକ୍ ସିଲେକ୍ଟ ହେଇକି ଥିବ। ଯଦି ସିଲେକ୍ଟ ନାହିଁ, ତାହେଲେ ଆପଣଙ୍କର କ୍ୟାଟେଗୋରୀଟି ଆପଣ ସିଲେକ୍ଟ କରନ୍ତୁ। ଯଦି ଆପଣଙ୍କର କ୍ୟାଟେଗୋରୀଟି ଏସ୍ଟି କିମ୍ବା ଏସ୍ସି ହେଇଥାଏ, ତାହେଲେ ଏଠାରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି 100 ଟଙ୍କା। ଏବଂ ଏହାଛଡ଼ା ଯଦି ଆପଣଙ୍କର କାଷ୍ଟଟି ଓବିସି, ଏସ୍ଇବିସି କିମ୍ବା ଜେନେରାଲ ହେଇଥାଏ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫିଟି ରହିବ 200 ଟଙ୍କା। ତ ଏସ୍ଟି କିମ୍ବା ଏସ୍ସି କାଷ୍ଟ ହେଇଥିଲେ ଆପଣ ଏଠାରେ ୟେସ୍ କରି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ବା ବାରକୋଡ୍ ନମ୍ବରଟି ଆପଣ ଦେଇପାରିବେ, କିମ୍ବା ନୋ କଲେ ଆପଣଙ୍କ ଏଠାରେ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ସେଇ କାଷ୍ଟ ସାର୍ଟିଫିକେଟ୍ଟି ଆପଣଙ୍କୁ ଆଡ଼ମିସନ୍ ସମୟରେ ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଯେଉଁ କାଷ୍ଟ ହେଇଥିବ, ତାହା ଆପଣ ଚୁଜ୍ କରନ୍ତୁ। ଏହାଛଡ଼ା ଯଦି ଆପଣ ପର୍ସନ୍ ୱିଥ୍ ଡିଜେବିଲିଟି ବା ପିଡବ୍ଲ୍ୟୁଡି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତାହେଲେ ଏଠାରେ ଆପଣଙ୍କର ନେଚର ଅଫ୍ ଡିଜେବିଲିଟି ଚୁଜ୍ କରନ୍ତୁ, ଟେମ୍ପୋରାରୀ କି ପରମାନେଣ୍ଟ। ତାପରେ ଡିଜେବିଲିଟି ପରସେଣ୍ଟେଜଟି ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର 40%ରୁ ଏବଭ୍ ରହିଛି, ତାହେଲେ ଆପଣଙ୍କ ଏଠାରେ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ଆପଣ ମାଗଣାରେ ଆବେଦନ କରିପାରିବେ। ଦେନ୍ UDID ନମ୍ବରଟି ଆପଣ ଏଠାରେ ଦେଇପାରନ୍ତି। ତାପରେ ଟାଇପ୍ ଅଫ୍ ଡିସେବିଲିଟିଟି ଆପଣ ଏଠାରୁ ଚୁଜ୍ କରିବେ। ଯଦି ଡିସେବିଲିଟି ହେଇଥିବେ, ତାହେଲେ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ଟି ଆପଣଙ୍କୁ ଆଡ଼ମିସନ୍ ଟାଇମ୍ରେ ଦେବା ପାଇଁ ପଡ଼ିବ। ତ ଯେହେତୁ ଆମେ ପିଡବ୍ଲ୍ୟୁଡି ନୁହେଁ, ସେଥିପାଇଁ ଏଠାରେ ଟିକ୍ କରିବା କୌଣସି ଆବଶ୍ୟକ ନାହିଁ। ସେମିତି ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ଏଠାରୁ ଆପଣ ସିଲେକ୍ଟ କରିବେ, ନହେଲେ ଆପଣ ନୋନ୍ ରହିବା ପାଇଁ ଦିଅନ୍ତୁ। ଏହାଛଡ଼ା ୱେଟେଜ୍ ଡିଟେଲ୍ସରେ ଯଦି ଆପଣଙ୍କର ଏନ୍ସିସି କିମ୍ବା ସ୍ପୋର୍ଟସ୍ ଥାଏ, ତାହେଲେ ଏଠାରୁ ଆପଣ ସିଲେକ୍ଟ କରିପାରିବେ। ଯଦି କିଛି ନାହିଁ, ତାହେଲେ କିଛି ସିଲେକ୍ଟ କରିବା ଆବଶ୍ୟକ ନାହିଁ। ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିଲା ଅପସନ୍ ଇନଫର୍ମେସନ୍। ଏଠାରେ ଆପଣଙ୍କୁ କଲେଜ ଅପସନ୍ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଜିଏସ୍ଏସ୍ ଟାଇପ୍ରେ ଆପଣ କେଉଁ ଟାଇପ୍ର କଲେଜ ଅପସନ୍ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। Government, private, self finance, vocational କି ସାଂସ୍କ୍ରିଟ। ତ ଆମେ ଏଠାରେ ଗଭର୍ଣ୍ଣମେଣ୍ଟ ରହିବା ପାଇଁ ଦେବା। ତାପରେ ଡିଷ୍ଟ୍ରିକ୍ଟ ନେମ୍ ଜାଗାରେ ପ୍ରଥମେ ଆପଣ ଯେଉଁ କଲେଜ ଅପସନ୍ଟି ଦେବା ପାଇଁ ଚାହୁଁଛନ୍ତି, ସେଇ କଲେଜଟି କେଉଁ ଡିଷ୍ଟ୍ରିକ୍ଟରେ ରହିଛି, ସେଇ ଡିଷ୍ଟ୍ରିକ୍ଟଟିକୁ ଆପଣ ଚୁଜ୍ କରନ୍ତୁ। ତାପରେ ଏଜିଏସ୍ଏସ୍ ନେମ୍ ଜାଗାରେ ଆପଣଙ୍କର ସେଇ କଲେଜ ନେମ୍ଟିକୁ ଆପଣ ଚୁଜ୍ କରିବେ। ତାପରେ ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ, ସେଇ କଲେଜରେ ଯେତୋଟି ଷ୍ଟ୍ରିମ୍ ଥିବ, ସେସବୁ ଷ୍ଟ୍ରିମ୍ ଆପଣଙ୍କ ଏଠାରେ ଶୋ କରିବ। ଯେଉଁ ଷ୍ଟ୍ରିମ୍ଟି ଆପଣ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରନ୍ତୁ। ଷ୍ଟ୍ରିମ୍ ଚୁଜ୍ କଲା ପରେ ଓକେ। ଏଠାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ସେଇ କଲେଜର ପ୍ରିଭିୟସ୍ ଇୟରର କଟ୍ ମାର୍କ ଆପଣଙ୍କୁ ଶୋ କରୁଛି। ପ୍ରିଭିୟସ୍ ଇୟର ଅର୍ଥାତ୍ 2023ରେ କେତେ କଟଅଫ୍ରୁ ସିଲେକ୍ସନ୍ କରାଯାଇଥିଲା, ତାହା ଆପଣ ଦେଖିବା ପାଇଁ ପାଉଥିବେ। ଫାର୍ଷ୍ଟ ସିଲେକ୍ସନରେ କେତେ କଟଅଫ୍ ରହିଥିଲା, ସେକେଣ୍ଡ ସିଲେକ୍ସନରେ କେତେ କଟଅଫ୍ ଥିଲା। ତ ଏଇ କଟଅଫ୍ ଅନୁସାରେ 2024ରେ ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ, ସେଇ ଅନୁସାରେ ଆପଣଙ୍କର କଲେଜ ଅପସନ୍ ବି ଆପଣ ବାଛିପାରନ୍ତି। ଏହାଛଡ଼ା ସେଇ କଲେଜରେ ଆଡମିସନ୍ ଫି ଏବଂ ହଷ୍ଟେଲ ଫି କେତେ ଲାଗୁଛି, ତାହା ମଧ୍ୟ ଦିଆଯାଇଛି। ଫାର୍ଷ୍ଟ ଇୟରରେ କେତେ, ସେକେଣ୍ଡ ଇୟରରେ କେତେ ହଷ୍ଟେଲ ଫି, ସେମିତି ଫାର୍ଷ୍ଟ ଇୟରରେ କେତେ, ସେକେଣ୍ଡ ଇୟରରେ କେତେ, ଏଠାରୁ ଆପଣମାନେ ଦେଖିବା ପାଇଁ ପାଉଥିବେ। ତ ଏସବୁ ଇନଫର୍ମେସନ୍ ଆପଣ ଏଠାରେ ପାଇବା ଦ୍ୱାରା କଲେଜ ଅପସନ୍ ସିଲେକ୍ସନ୍ କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ତାପରେ ଆପଣଙ୍କୁ ସବଜେକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ଏଠାରେ କମ୍ପଲସରି ଏମ୍ଆଇଏଲ୍ ଓଡ଼ିଆଟି ସିଲେକ୍ଟ ହେଇକି ଅଛି। ତାପରେ ଫାର୍ଷ୍ଟ ଇଲେକ୍ଟିଭ୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ, କେଉଁ ସବଜେକ୍ଟଟି ଆପଣଙ୍କର ଫାର୍ଷ୍ଟ ଇଲେକ୍ଟିଭ୍ରେ ରଖିବା ପାଇଁ ଚାହୁଁଛନ୍ତି। ତାପରେ ସେମିତି ସେକେଣ୍ଡ ଇଲେକ୍ଟିଭ୍ ଚୁଜ୍ କରନ୍ତୁ। ତ ଏସବୁ ବିଷୟ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ରଖନ୍ତୁ। ସେମିତି ଥାର୍ଡ ଇଲେକ୍ଟିଭ୍ରେ ଆପଣ କେଉଁ ସବଜେକ୍ଟଟି ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଏ ଇଲେକ୍ଟିଭ୍ ଅନୁସାରେ ଆପଣଙ୍କର ପ୍ରିଭିୟସ୍ ଇୟର କଟ୍ ମାର୍କ କେତେ ଥିଲା, ଷ୍ଟ୍ରେନ୍ଥ କେତେ, ତାହା ଏଠାରେ ଦିଆଯାଇଛି। ଦେନ୍ ଆପଣଙ୍କୁ ଫୋର୍ଥ ଇଲେକ୍ଟିଭ୍ ଦେବା ପାଇଁ ପଡ଼ିବ। ଫୋର୍ଥ ଇଲେକ୍ଟିଭ୍ରେ ଫାର୍ଷ୍ଟ ଚଏସ୍ ଆପଣ ଚୁଜ୍ କରନ୍ତୁ। ସେମିତି ଏଠାରେ କଟ୍ ମାର୍କ ଏବଂ ଷ୍ଟ୍ରେନ୍ଥ ଦିଆଯାଇଛି। ଏଠି ଆପଣ ଚାହିଁଲେ ସେକେଣ୍ଡ ଚଏସ୍ ଏବଂ ଥାର୍ଡ ଚଏସ୍ ଚୁଜ୍ କରିପାରନ୍ତି। ତ ଏଇ ଦୁଇଟି ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ଦେନ୍ ଯଦି ଆପଣ ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ୟେସ୍ କରନ୍ତୁ ଏବଂ ହଷ୍ଟେଲରେ ଷ୍ଟ୍ରେନ୍ଥ କେତେ ରହିଛି, ଏଠାରୁ ଆପଣ ଚେକ୍ କରିପାରିବେ। ଆଉ ଯଦି ହଷ୍ଟେଲରେ ରହିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ଯେଉଁ ଫାର୍ଷ୍ଟ ଅପସନ୍ଟି ଏଠାରେ ସେଭ୍ ହେଇଯିବ। ଯଦି ଭୁଲରେ ଆପଣଙ୍କର ଏଇ ଫାର୍ଷ୍ଟ ଅପସନ୍ଟି ଆପଣ ଦେଇଦେଇଛନ୍ତି, ତାହେଲେ ଏଠୁ ଆପଣ ଚାହିଁଲେ ଡିଲିଟ୍ ମଧ୍ୟ କରିପାରିବେ ଏବଂ ପୁଣି ଥରେ ଆପଣ ସେ ଅପସନ୍ଟି ଦେଇପାରିବେ। ତ ଫାର୍ଷ୍ଟ ଅପସନ୍ଟି ଦେଇସାରିଲା ପରେ ଏବେ ଆମର ସେକେଣ୍ଡ ଅପସନ୍ଟି ଦେବା। ସେମିତି ପ୍ରଥମେ କଲେଜ ଟାଇପ୍ ଚୁଜ୍ କରିବେ।
ତାପରେ ସେଇ କଲେଜର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତାପରେ କଲେଜ ନେମ୍ଟି ଚୁଜ୍ କରିବେ। ତାପରେ ଷ୍ଟ୍ରିମ୍ ଚୁଜ୍ କରନ୍ତୁ। ତାପରେ ସେମିତି ଏଠାରେ previous year cut off mark, admission fee, ତ ଏସବୁ ଆପଣଙ୍କୁ ଶୋ କରୁଛି। ଯଦି ସେଇ କଲେଜରେ ହଷ୍ଟେଲ ଆଭେଲେବଲ୍ ନଥିବ, ତାହେଲେ ଆପଣଙ୍କ ଏଠାରେ ହଷ୍ଟେଲ ଫି ଶୋ କରିବ ନାହିଁ। ତାପରେ କମ୍ପଲସରି ସବଜେକ୍ଟ ଏମ୍ଆଇଏଲ୍ ଆପଣଙ୍କୁ ଏଠାରୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ସେମିତି ଫାର୍ଷ୍ଟ ଇଲେକ୍ଟିଭ୍ ଚୁଜ୍ କରନ୍ତୁ, ଦେନ୍ ସେକେଣ୍ଡ ଇଲେକ୍ଟିଭ୍ ଚୁଜ୍ କରିବେ, ଦେନ୍ ଥାର୍ଡ ଇଲେକ୍ଟିଭ୍ ଚୁଜ୍ କରନ୍ତୁ। ସେମିତି ଫୋର୍ଥ ଇଲେକ୍ଟିଭ୍ ଫାର୍ଷ୍ଟ ଚଏସ୍ଟି ଆପଣ ଚୁଜ୍ କରନ୍ତୁ। ଯେହେତୁ ଏହି କଲେଜରେ ହଷ୍ଟେଲଟି ଆଭେଲେବଲ୍ ନାହିଁ, ସେଥିପାଇଁ ଏଠାରେ "Hostel facility is not available in this HSS" show କରୁଛି। ତ ସେକେଣ୍ଡ କଲେଜ ଅପସନ୍ଟି ଦେଇସାରିଲା ପରେ ଏବେ ଆପଣ ଥାର୍ଡ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଖିବେ କି ଆପଣଙ୍କର ସେଇ ସେକେଣ୍ଡ କଲେଜ ଅପସନ୍ ବି ଏଠାରେ ସେଭ୍ ହେଇଯାଇଛି। ଏମିତି ଆପଣଙ୍କୁ ଥାର୍ଡ, ଫୋର୍ଥ, ଫିଫ୍ଥ, ଆଟଲିଷ୍ଟ ପାଞ୍ଚଟି କଲେଜ ଅପସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କର ଯେତେ ବି କଲେଜ ଅପସନ୍ ଇଚ୍ଛା ଆପଣ ଦେଇପାରନ୍ତି। ତ ଏଇଭଳି ଭାବରେ ଆପଣଙ୍କୁ ମିନିମମ୍ ପାଞ୍ଚଟି କଲେଜ ଅପସନ୍ ଦେବା ପାଇଁ ପଡ଼ିବ। ତ ଆପଣ ଯେତୋଟି କଲେଜ ଅପସନ୍ ଦେବା ପାଇଁ ଚାହୁଁଛନ୍ତି, ତାହା ଦେଇସାରିଲା ପରେ ଏଠାରେ ତଳକୁ ଆସନ୍ତୁ। ଏଠି ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଏଇ କମନ୍ ଆପ୍ଲିକେସନ୍ ଫର୍ମଟି ଶୋ କରିବ। ତ ଯେଉଁ ସବୁ ଡିଟେଲ୍ସ ଆପଣ ଏବେ ଫିଲ୍ଅପ୍ କଲେ, ସେସବୁ ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଠିକ୍ ଅଛି କି ନାହିଁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଏଠି ଆପଣ ଏଡିଟ୍ ଉପରେ କ୍ଲିକ୍ କରି ସେସବୁ ଏଡିଟ୍ କରିପାରିବେ। ଆଉ ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଆପଣ ସେଭ୍ ଆଣ୍ଡ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। Are you sure to submit your CF information? Okay. Okay କଲା ପରେ ଆପଣଙ୍କ ଏଠାରେ ପେମେଣ୍ଟ ଗେଟୱେ ସବୁ ଶୋ କରିବ, SBI ଇ ପେ କିମ୍ବା ବିଲ୍ ଡେସ୍କ। ତ ଏହା ଭିତରୁ ଯେକୌଣସି ଗୋଟିଏ ଗେଟୱେ ଆପଣ ଚୁଜ୍ କରନ୍ତୁ। ତ ଆମେ ଏଠାରେ ବିଲ୍ ଡେସ୍କକୁ ଚୁଜ୍ କଲେ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରସିଡ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ଏଠାରେ ଏକ୍ସେପ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନରେ ଟିକ୍ କରିବା ପାଇଁ ପଡ଼ିବ। ଦେନ୍ ଏଠାରେ ଆପଣଙ୍କର ଟୋଟାଲ ଆମାଉଣ୍ଟଟି ଶୋ କରୁଛି, ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଆମାଉଣ୍ଟଟିକୁ ପେମେଣ୍ଟ କରିବା ପାଇଁ ଆପଣ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। Are you sure? Okay. Then ପୁଣି ଥରେ ଓକେ। ଓକେ କଲା ପରେ ଆପଣଙ୍କର ଏମିତି କିଛି ଟାଇମ୍ ପ୍ରୋସେସିଂ ହେବ, ଆପଣ ୱେଟ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ବିଭିନ୍ନ ପେମେଣ୍ଟ ଅପସନ୍ ଶୋ କରିବ। ଏଠି ଆପଣ ଚାହିଁଲେ net banking, credit card, debit card, QR code, wallet ଏବଂ UPI ଥ୍ରୁରେ ବି ପେମେଣ୍ଟ କରିପାରିବେ। ଯଦି QR code ଦ୍ୱାରା ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି ଶୋ କୋଡ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ QR କୋଡ୍ଟି ଆପଣଙ୍କୁ ଶୋ କରିବ। ତ ଏଇ QR କୋଡ୍ଟି ଆପଣଙ୍କର 5 ମିନିଟ୍ ଭିତରେ ଏକ୍ସପାୟାର ହେଇଯିବ। ତ ସେଇ ସମୟସୀମା ଭିତରେ ଆପଣ ଯେକୌଣସି UPI app ଦ୍ୱାରା ଏଠାରେ ସ୍କାନ୍ କରି ଆପଣ ପେମେଣ୍ଟ କରିପାରିବେ। ତ ଏଇ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣଙ୍କର ସେଇ କମନ୍ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ଟି ବାହାର କରିପାରିବେ। ଯଦି ବାଇଚାନ୍ସ କୌଣସି କାରଣବଶତଃ ଆପଣଙ୍କର ଆମାଉଣ୍ଟଟି ବ୍ୟାଙ୍କ ଆକାଉଣ୍ଟରୁ କଟିଯାଉଛି, କିନ୍ତୁ ସକ୍ସେସଫୁଲି ଏଠାରେ ପେମେଣ୍ଟ ହେଉନାହିଁ, ତାହେଲେ ଆପଣ ଆଉ ଦ୍ୱିତୀୟ ଥର ପେମେଣ୍ଟ କରନ୍ତୁ ନାହିଁ। ଆପଣ 24ରୁ 48 ଘଣ୍ଟା ୱେଟ୍ କରନ୍ତୁ, ସେଇଠି ଆପଣଙ୍କର ସଲ୍ଭ ହେଇଯିବ। ଯଦି ଆପଣଙ୍କର ପେମେଣ୍ଟ ପେଣ୍ଡିଂ କାରଣରୁ ଆପଣ CA ଫର୍ମର ପ୍ରିଣ୍ଟ ଆଉଟ୍ଟି ଆପଣ ବାହାର କରିନାହାନ୍ତି, ତାହେଲେ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଏଠାରେ ଆପଣ CA print ଉପରେ କ୍ଲିକ୍ କରି ଆପଣଙ୍କର ସେଇ କମନ୍ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ଟି ବାହାର କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ +2 ଆଡମିସନ୍ ପାଇଁ ଫର୍ମ ଆପ୍ଲାଏ କରିପାରନ୍ତି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.